ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ଆତ୍ମନିର୍ଭର ଭାରତ ଗଢ଼ିବା ପଥରେ ମୋଦି, ସ୍ୱଦେଶୀ ଆପ୍ ବାହାର କରିବାକୁ IT କ୍ଷେତ୍ରକୁ ଆହ୍ୱାନ। ନୂଆ ଭୂତାଣୁ ଚିହ୍ନଟ ପରେ ଚୀନର ବୟାନ, ଜି4 ସ୍ୱାଇନ୍ ଫ୍ଲୁ ନୂଆ ନୁହେଁ, ଏହା ସହଜରେ ମଣିଷକୁ କରେ ନାହିଁ ସଂକ୍ରମିତ। 2023ରେ ଗଡ଼ିବ ଘରୋଇ ଟ୍ରେନ୍, କମ୍ପାନୀ ଧାର୍ଯ୍ୟ କରିବ ଟିକେଟ୍ ଦର। ଫିଜିକାଲ ଓ ଭର୍ଚୁଆଲ ପ୍ଲାଟଫର୍ମରେ ହେବ ରାଜ୍ୟସଭାର ମୌସୁମୀ ଅଧିବେଶନ। ବଢ଼ିଲା ଆୟକର ରିଟର୍ଣ୍ଣ ଅବଧି। ପାଞ୍ଚ ଜିଲ୍ଲାରେ ବର୍ଷା ଆଶଙ୍କା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏବଂ କ୍ରୀଡ଼ା ନୀତି ପାଳନ କର, ନଚେତ୍ ଜାତୀୟ ସଂଘକୁ ଅସ୍ଥାୟୀ ସ୍ୱୀକୃତି ନାହିଁ, କ୍ରୀଡ଼ା ମନ୍ତ୍ରଣାଳୟକୁ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟଙ୍କ ପରାମର୍ଶ। ଏଥର ସମ୍ପୂର୍ଣ୍ଣ ଖବର। ଆତ୍ମନିର୍ଭର ଭାରତ ଗଢ଼ିବା ପଥରେ ମୋଦି, ସ୍ୱଦେଶୀ ଆପ୍ ବାହାର କରିବାକୁ IT କ୍ଷେତ୍ରକୁ ଆହ୍ୱାନ। ଭାରତ 59ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରିବା ପରେ ଆତ୍ମନିର୍ଭର ଭାରତ ଗଢ଼ିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ ଶନିବାର ମୋଦି ଦେଶର ସୂଚନା ଓ ପ୍ରଯୁକ୍ତି କ୍ଷେତ୍ରରେ କାମ କରୁଥିବା ପେସାଦାରମାନଙ୍କୁ ସ୍ୱଦେଶୀ ଆପ୍ ଲଞ୍ଚ କରିବାର ଚ୍ୟାଲେଞ୍ଜ ନେବାକୁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି କି ନିଜ ଦେଶରେ ଆପ୍ ତିଆରି କରି ନିଜକୁ ପ୍ରମାଣିତ କରିବା ସହ ଆତ୍ମନିର୍ଭର ଭାରତ ଗଢ଼ିବାରେ ସହାୟ ହୁଅନ୍ତୁ। ମୋଦି ତାଙ୍କର ଲିଙ୍କଡ ଇନ୍ ପୋଷ୍ଟ ଜରିଆରେ ଜଣାଇଛନ୍ତି କି ଏହା ଆପଣମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ। ଯଦି ଆପଣମାନେ ଭାବୁଛନ୍ତି କି ଆମ ପାଖରେ ଥିବା ଜ୍ଞାନକୌଶଳରେ ଆମେ ସଫଳତା ପାଇପାରିବା, ତେବେ ନିଜର ଯୋଗଦାନ ଦିଅନ୍ତୁ ଓ ଆତ୍ମନିର୍ଭର ଭାରତ ଗଢ଼ନ୍ତୁ। ଉଲ୍ଲେଖଯୋଗ୍ୟ, ଭାରତ ସରକାର ସୋମବାର ଟିକଟକ୍ ସମେତ 59ଟି ଲୋକପ୍ରିୟ ଚାଇନିଜ୍ ମୋବାଇଲ ଆପ୍ ଉପରେ ନିଷେଧାଦେଶ ଜାରି କରିଛନ୍ତି। ସେହିସବୁ ଚାଇନିଜ୍ ଆପ୍ ଭାରତର ଏକତା, ସଂହତି, ସାର୍ବଭୌମତ୍ୱ, ପ୍ରତିରକ୍ଷା, ଅନ୍ତଃସୁରକ୍ଷା ଓ ସର୍ବସାଧାରଣ ଶୃଙ୍ଖଳା ପ୍ରତି ବିପଜ୍ଜନକ ଦର୍ଶାଇ ଭାରତ ସରକାର ଏପରି ନିଷେଧାଦେଶ ଜାରି କରିଛନ୍ତି। ତେବେ ଚୀନ କର୍ତ୍ତୃପକ୍ଷ ଭାରତର ଏଭଳି କାର୍ଯ୍ୟାନୁଷ୍ଠାନକୁ ଗୁରୁତର ସହ ନେଇ ଏହାକୁ ତୀବ୍ର ଭାବରେ ବିରୋଧ କରୁଛି ବୋଲି ଚୀନର ଦୂତାବାସ ପକ୍ଷରୁ କୁହାଯାଇଛି। କିଛି ନିର୍ଦ୍ଦିଷ୍ଟ ଆପ୍ ଉପରେ କିଛି ଅସ୍ପଷ୍ଟ ଓ କ୍ଲିଷ୍ଟ କାରଣ ଭିତ୍ତିରେ ଭାରତର ଏଭଳି ପସନ୍ଦଗତ ଭେଦଭାବପୂର୍ଣ୍ଣ ଗ୍ରାହକଙ୍କ ହିତ କି ଭାରତରେ ବାଣିଜ୍ୟ ପ୍ରତିଯୋଗିତା ଦୃଷ୍ଟିରୁ ମଧ୍ୟ ଅନୁକୂଳ ନୁହେଁ। ଏପରି ନିଷେଧାଦେଶ ସେସବୁ ଆପ୍କୁ ପାଥେୟ କରି ଜୀବିକା ଅର୍ଜନ କରୁଥିବା ସ୍ଥାନୀୟ ଭାରତୀୟ କର୍ମଜୀବୀଙ୍କ ସମେତ ଭାରତୀୟ ବ୍ୟବହାରକାରୀଙ୍କୁ ମଧ୍ୟ ପ୍ରଭାବିତ କରିବ ବୋଲି ଦୂତାବାସ କୁହାଯାଇଛି। ନୂଆ ଭୂତାଣୁ ଚିହ୍ନଟ ପରେ ଚୀନର ବୟାନ, ଜି4 ସ୍ୱାଇନ୍ ଫ୍ଲୁ ନୂଆ ନୁହେଁ, ଏହା ସହଜରେ ମଣିଷକୁ କରେ ନାହିଁ ସଂକ୍ରମିତ। ସାରା ବିଶ୍ୱ ଏବେ କରୋନାକୁ ହରାଇବା ପାଇଁ ବିଭିନ୍ନ ଟିକା ଉପରେ ଗବେଷଣା କରୁଥିବା ବେଳେ କିଛି ଦିନ ତଳେ ଚୀନରେ ଏକ ନୂତନ ଭୂତାଣୁ ଆବିଷ୍କାର ହେବା ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଜାଣିବାକୁ ପାଇଥିଲେ। ଚିହ୍ନଟ ହୋଇଥିବା ନୂଆ ଭୂତାଣୁ ମଧ୍ୟ ମହାମାରୀ ରୂପ ନେବାର ଆଶଙ୍କା ରହିଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆଶଙ୍କା କରିଥିଲେ। ଘୁଷୁରୀମାନଙ୍କ ମଧ୍ୟରେ ଏହି ଭୂତାଣୁ ଦେଖାଯାଉଥିବା ବେଳେ ଏହି ଭୂତାଣୁ ମଣିଷକୁ ସଂକ୍ରମିତ କରିପାରେ ବୋଲି ଅନୁସନ୍ଧାନକାରୀମାନେ ଜାଣିବାକୁ ପାଇଥିଲେ। ଏହା କରୋନା ଭାଇରସ ମହାମାରୀ ଭଳି ମଣିଷଠାରୁ ମଣିଷକୁ ସଂକ୍ରମିତ ହେବାର ଆଶଙ୍କା ରହିଥିବା ନେଇ ଅନୁସନ୍ଧାନକାରୀମାନେ ଆକଳନ କରିଥିବା ବେଳେ ଏହା ଉପରେ ଏବେ ଚୀନର ବୟାନ ସାମ୍ନାକୁ ଆସିଛି। ଚୀନର କୃଷି ଏବଂ ଗ୍ରାମ୍ୟ ବ୍ୟାପାର ମନ୍ତ୍ରାଳୟ ଗତ ଶନିବାର ଦିନ କହିଛି ଯେ ସ୍ୱାଇନ୍ ଫ୍ଲୁ ଭୂତାଣୁର ତଥାକଥିତ ଜି4 ଶ୍ରେଣୀ ନୂଆ ନୁହେଁ ଏବଂ ଏହା ମଣିଷ ତଥା ପଶୁମାନଙ୍କୁ ସହଜରେ ସଂକ୍ରମିତ କରେ ନାହିଁ। ଏହି ଅଧ୍ୟୟନକୁ ଗଣମାଧ୍ୟମ ଦ୍ୱାରା ଅତିରଞ୍ଜିତ କରି ଏବଂ ଅବାସ୍ତବ ଉପାୟରେ ବ୍ୟାଖ୍ୟା କରାଯାଇଛି। ଆମେ ଏହା ଉପରେ ଏକ ସେମିନାରର ଆୟୋଜନ କରିବା ପରେ ସେମିନାରରେ ଅଂଶଗ୍ରହଣ କରିଥିବା ଚାଇନାର ପ୍ରାଣୀ ଚିକିତ୍ସକ ଏବଂ ଆଣ୍ଟିଭାଇରସ ବିଶେଷଜ୍ଞମାନେ ଏକମତ ହୋଇଥିଲେ ଯେ ଜି4 ଭୂତାଣୁ ନୂଆ ନୁହେଁ ଏବଂ ଏହା ମଣିଷ ତଥା ପଶୁମାନଙ୍କୁ ସହଜରେ ସଂକ୍ରମିତ କରେ ନାହିଁ। ଏନେଇ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। 2023ରେ ଗଡ଼ିବ ଘରୋଇ ଟ୍ରେନ୍, କମ୍ପାନୀ ଧାର୍ଯ୍ୟ କରିବ ଟିକେଟ୍ ଦର। ଦେଶର ଏକ ପ୍ରମୁଖ ସଂସ୍ଥା ରେଳବାଇକୁ ଘରୋଇ କ୍ଷେତ୍ର ଲାଗି ଉନ୍ମୁକ୍ତ କରାଯିବ। ଘରୋଇ ସଂସ୍ଥାଗୁଡ଼ିକୁ ଟ୍ରେନ୍ ଚଳାଇବାର ଅନୁମତି ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ସାରା ଦେଶର 109ଟି ରୁଟ୍ରେ 151ଟି ଟ୍ରେନ୍କୁ ଘରୋଇ ସଂସ୍ଥା ଚଳାଇବେ। ପ୍ରତି ଟ୍ରେନ୍ରେ ଅତି କମ୍ରେ 16ଟି ଲେଖାଏଁ କୋଚ୍ ରହିବ। ଘରୋଇ ସଂସ୍ଥା କୋଚ୍ ମଗାଇବେ ଓ ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଅଧୀନରେ ଏହି ଆଧୁନିକ ଟ୍ରେନ୍ଗୁଡ଼ିକୁ ତିଆରି କରିବେ। ଆସନ୍ତା 2023 ଏପ୍ରିଲ ସୁଦ୍ଧା ଘରୋଇ ସଂସ୍ଥା ଦ୍ୱାରା ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। ଘରୋଇ ସଂସ୍ଥାଗୁଡ଼ିକଠାରୁ ଏନେଇ ଆସନ୍ତା ବର୍ଷ ଏପ୍ରିଲ ସୁଦ୍ଧା ବିଡ୍ ଆହ୍ୱାନ କରାଯିବ। ଆର୍କେ କ୍ୟାଟରିଂ, ଆଦାନୀ ପୋର୍ଟସ, ମେକ୍ ମାଇଟ୍ରିପ୍ ଭଳି ସଂସ୍ଥା ବ୍ୟତୀତ ଇଣ୍ଡିଗୋ, ଭିସ୍ତାରା ଓ ସ୍ପାଇସ୍ ଜେଟ୍ ଭଳି ବିମାନ କମ୍ପାନୀ ମଧ୍ୟ ଘରୋଇ ଟ୍ରେନ୍ ଚଳାଇବା ଲାଗି ବିଡ୍ ଦାଖଲ କରିବେ ବୋଲି କୁହାଯାଉଛି। ଘରୋଇ ସଂସ୍ଥାଗୁଡ଼ିକ ଯେଉଁ ଟ୍ରେନ୍ ଚଳାଇବେ, ତାହା ରେଳ ଧାରଣାରେ ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ଦୌଡ଼ିବ। ଫଳରେ ଯାତ୍ରୀମାନେ କମ୍ ସମୟରେ ଗନ୍ତବ୍ୟସ୍ଥଳରେ ପହଞ୍ଚିପାରିବେ। ନିଲାମରେ ବିଜୟୀ ହେବାକୁ ଥିବା ସଂସ୍ଥାଗୁଡ଼ିକୁ 35 ବର୍ଷର ଲମ୍ବା ସମୟ ପର୍ଯ୍ୟନ୍ତ ଟ୍ରେନ୍ ଚଳାଇବା ଲାଗି ଅନୁମତି ଦିଆଯିବ। ସେମାନେ ଟିକେଟ୍ ଦାମ ଧାର୍ଯ୍ୟ କରିବେ।
କ୍ୟାଟରିଂ ଓ ଯାତ୍ରୀଙ୍କ ଲାଗି ଅନ୍ୟାନ୍ୟ ବ୍ୟବସ୍ଥା ଏବଂ ଟ୍ରେନ୍ର ସଫେଇ ଓ ରକ୍ଷଣାବେକ୍ଷଣ କାର୍ଯ୍ୟ ମଧ୍ୟ କରିବେ। ରେଳବାଇ ସହିତ ଘରୋଇ ସଂସ୍ଥାଗୁଡ଼ିକର ରାଜସ୍ୱ ଭାଗବଣ୍ଟା ଚୁକ୍ତି ରହିବ। ଟ୍ରେନ୍ ଚଳାଚଳରୁ ଯେଉଁ ଆୟ ହେବ, ତାହାର ଏକ ନିର୍ଦ୍ଦିଷ୍ଟ ଭାଗ ରେଳବାଇ ଖାତାକୁ ଯିବ। ଏହା ବ୍ୟତୀତ ଘରୋଇ ସଂସ୍ଥାଗୁଡ଼ିକ ରେଳବାଇକୁ ଶକ୍ତି ବ୍ୟବହାର ବାବଦ ଶୁଳ୍କ ଓ ଏକ ନିର୍ଦ୍ଦିଷ୍ଟ ପରିମାଣର ହାଉଲେଜ ଚାର୍ଜ ଦେବେ। ଏସବୁ ଦେଶରେ ଗଡୁଛି ଘରୋଇ ଟ୍ରେନ୍। 1995ରେ କାନାଡାରେ ଟ୍ରେନ୍ର ଘରୋଇକରଣ, 2000ରେ ମେକ୍ସିକୋର ଟ୍ରେନ୍ର ଘରୋଇକରଣ, 1980 ବେଳକୁ ଜାପାନର ଟ୍ରେନ୍ ଚଳାଚଳ ଘରୋଇକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବ୍ରିଟେନରେ ମଧ୍ୟ ଏକ ସଂସ୍ଥା ଟ୍ରେନ୍ ଚଳାଉଛି। ଘରୋଇ ଟ୍ରେନ୍ ଚଳାଇବାର ଲମ୍ବା ଇତିହାସ ବ୍ରିଟେନରେ ରହିଛି। ଜର୍ମାନୀରେ ଘରୋଇ ସଂସ୍ଥା ମାଲବାହୀ ଟ୍ରେନ୍ ଓ ଅଳ୍ପ ଦୂରଗାମୀ ଟ୍ରେନ୍ ଚଳାଉଛନ୍ତି। ଆମେରିକାରେ ଘରୋଇ ରେଳ ଲାଇନ୍ ଥିବାବେଳେ ସୁଇଜରଲ୍ୟାଣ୍ଡରେ ମଧ୍ୟ ଘରୋଇ ଟ୍ରେନ୍ ଚଳାଚଳ କରୁଛି। ଆସନ୍ତା 10 ବର୍ଷ ଭିତରେ ଭିତ୍ତିଭୂମି କ୍ଷେତ୍ରରେ 50,000 କୋଟି ଟଙ୍କା ନିବେଶ କରିବାକୁ ରେଳବାଇ ଲକ୍ଷ୍ୟ ରଖିଛି। ସେଥିପାଇଁ ଘରୋଇ ସରକାରୀ ସହଭାଗିତା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। କିନ୍ତୁ ଏହି ମଡେଲ ଯେତିକି ସଫଳତା ପାଇବା କଥା, ତାହା ପାଇନାହିଁ। ନିଜ ବଳରେ ଏତେ ବୃହତ ପରିମାଣର ପୁଞ୍ଜିନିବେଶ କରିବା ଏକାକୀ ରେଳବାଇ ପାଇଁ ସମ୍ଭବପର ନୁହେଁ। ଘରୋଇ ସଂସ୍ଥା ସହ ମିଶି ଟ୍ରେନ୍ ଚଳାଇଲେ 30,000 କୋଟି ଟଙ୍କାର ପୁଞ୍ଜି ନିବେଶ ଆସିବ। ବିଳମ୍ବରେ ହେଲେ ମଧ୍ୟ କିଛି ବର୍ଷ ଭିତରେ ଅଧିକରୁ ଅଧିକ ରୁଟ୍ରେ ଘରୋଇ ଟ୍ରେନ୍ ଚଳାଚଳ ଲାଗି ଅନୁମତି ଦିଆଯିବ। ଘରୋଇ ଟ୍ରେନ୍ ଚଳାଇବା ଲାଗି ଏସବୁ 12ଟି କ୍ଲଷ୍ଟର ଚିହ୍ନଟ କରାଯାଇଛି। ସେଗୁଡ଼ିକ ହେଉଛି ଦିଲ୍ଲୀ, ମୁମ୍ବାଇ, ଚଣ୍ଡିଗଡ଼, ହାୱଡ଼ା, ପାଟନା, ପ୍ରୟାଗରାଜ, ସିକନ୍ଦରାବାଦ, ଜୟପୁର, ଚେନ୍ନାଇ ଓ ବାଙ୍ଗାଲୋର। ଘରୋଇ ସଂସ୍ଥାକୁ ଟ୍ରେନ୍ ଚଳାଇବା ଲାଗି ଅନୁମତି ଦେବା ପାଇଁ ଯେଉଁ ନିଷ୍ପତ୍ତି ହୋଇଛି, ତାହାକୁ କଂଗ୍ରେସ, ସିପିଆଇ ଓ ଡିଏମ୍କେ ତରଫରୁ ବିରୋଧ କରାଯାଉଛି। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି, ଟ୍ରେନ୍ର ଘରୋଇକରଣ କରିବା ବହୁତ ସହଜ। କାହା ସ୍ୱାର୍ଥରେ ଏହା କରାଯାଉଛି? ରାଜସ୍ୱ ହାସଲ ଲାଗି ଏଭଳି ଢଙ୍ଗରେ ଜାତୀୟ ରେଳ ସମ୍ପତ୍ତିର ଘରୋଇକରଣ କରିବା ଠିକ୍ ନୁହେଁ। ସରକାର ନିଜର ନିଷ୍ପତ୍ତିର ପୁନର୍ବିଚାର କରିବା ଦରକାର ବୋଲି ସେ କହିଛନ୍ତି। ଭାରତୀୟ ଯୁବ କଂଗ୍ରେସ ପକ୍ଷରୁ ମଧ୍ୟ ଏହି ନିଷ୍ପତ୍ତିର ବିରୋଧ କରାଯାଉଛି। ଏହି ନିଷ୍ପତ୍ତି ବିରୋଧରେ ବଡ଼ ଧରଣର ଆନ୍ଦୋଳନ କରିବା ଲାଗି ପଶ୍ଚିମବଙ୍ଗରେ ବାମଦଳ ଓ କଂଗ୍ରେସ ପ୍ରସ୍ତୁତ ହେଉଛନ୍ତି। ଦେଶର ସର୍ବବୃହତ ରେଳବାଇ ସଂଘ ସର୍ବଭାରତୀୟ ରେଳ କର୍ମଚାରୀଙ୍କ ମହାସଂଘ ମଧ୍ୟ ସରକାରଙ୍କ ନିଷ୍ପତ୍ତିର ପ୍ରତିବାଦ କରିବ। ଫିଜିକାଲ ଓ ଭର୍ଚୁଆଲ ପ୍ଲାଟଫର୍ମରେ ହେବ ରାଜ୍ୟସଭାର ମୌସୁମୀ ଅଧିବେଶନ। ରାଜ୍ୟସଭାରେ ମୌସୁମୀ ଅଧିବେଶନ ଅଗଷ୍ଟ ଶେଷ କିମ୍ବା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ। ଉଭୟ ଫିଜିକାଲ ଓ ଭର୍ଚୁଆଲ ପ୍ଲାଟଫର୍ମରେ ଏହି ଅଧିବେଶନ ହେବ ବୋଲି ଜଣାଯାଇଛି। ଅର୍ଥାତ୍ ଅଧିବେଶନ ସମୟରେ ରାଜ୍ୟସଭାର କିଛି ସଦସ୍ୟଙ୍କୁ ଗୃହରେ ବସିବାକୁ ଅନୁମତି ଦିଆଯିବ ଓ ଅନ୍ୟ କେତେକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉପସ୍ଥିତ ରହିବେ। ସାମାଜିକ ଦୂରତା ରକ୍ଷା କରିବା ପୂର୍ବକ ସଦସ୍ୟମାନଙ୍କୁ ଗୃହ ଓ ଗୃହ ଗ୍ୟାଲେରୀରେ ବସିବାକୁ ଦିଆଯିବ। ଯେଉଁମାନେ ଭିଡିଓ କନଫରେନ୍ସିଂରେ ଉପସ୍ଥିତ ରହିବେ, ସେମାନଙ୍କ ପାଇଁ ସେଣ୍ଟ୍ରାଲ ହଲ୍ କିମ୍ବା ଅଡିଟୋରିୟମର ବ୍ୟବସ୍ଥା କରାଯିବ। ଶୁକ୍ରବାର ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ମୌସୁମୀ ଅଧିବେଶନ ଆୟୋଜନ ନେଇ ରହିଥିବା ବିଭିନ୍ନ ସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟସଭାର ଚାମ୍ବର ଓ ଗ୍ୟାଲେରୀରେ ସାମାଜିକ ଦୂରତା ରକ୍ଷା କରି 127 ସଦସ୍ୟଙ୍କ ପାଇଁ ବସିବା ବ୍ୟବସ୍ଥା ହୋଇପାରିବ। ଅବଶିଷ୍ଟ ସଦସ୍ୟ ଭର୍ଚୁଆଲ ପ୍ଲାଟଫର୍ମ ମାଧ୍ୟମରେ ଉପସ୍ଥିତ ରହିବେ। ତେବେ ଗୃହରେ ପ୍ରଶ୍ନକାଳ, ମତଦାନ, ନୂଆ ସଦସ୍ୟଙ୍କ ଶପଥ ଗ୍ରହଣ ଆଦି ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରାଯାଇଛି। ଏ ସମ୍ପର୍କରେ ସବିଶେଷ ଆକ୍ସନ ପ୍ଲାନ୍ ଆଗାମୀ ସପ୍ତାହରେ ଉପସ୍ଥାପନ କରାଯିବ। ରାଜ୍ୟସଭା ଅଧିବେଶନର ସଫଳତା ପରେ ଲୋକସଭା ଅଧିବେଶନକୁ ଅନୁରୂପ ଭାବେ ଆୟୋଜନ କରାଯିବ। ବଢ଼ିଲା ଆୟକର ରିଟର୍ଣ୍ଣ ଅବଧି। ପୁଣି ବୃଦ୍ଧି ପାଇଲା ଆୟକର ରିଟର୍ଣ୍ଣ ଅବଧି। ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି ଆୟକର ବିଭାଗ। କରୋନା ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ନଭେମ୍ବର 30 ପର୍ଯ୍ୟନ୍ତ ଆୟକର ରିଟର୍ଣ୍ଣ ସମୟ ବୃଦ୍ଧି ପାଇଛି। ଏଥିସହ 2019-20 ଆର୍ଥିକ ବର୍ଷ ପାଇଁ ଡେଡଲାଇନ୍ ମଧ୍ୟ ଘୁଞ୍ଚିଛି। ଏନେଇ ଆୟକର ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଟ୍ୱିଟ୍ରେ ଲେଖାଯାଇଛି ଯେ ଆର୍ଥିକ ବର୍ଷ 2019-20 ପାଇଁ ଆୟକର ଫାଇଲିଂ ନଭେମ୍ବର 30 ତାରିଖ 2020 ଯାଏଁ ବଢ଼ାଇ ଦିଆଗଲା। ଟିକସଦାତାଙ୍କୁ ଆହୁରି ଆଶ୍ୱସ୍ତି ଦେଇ ଗତ ସପ୍ତାହରେ Central Board of Direct Tax ବିଜ୍ଞପ୍ତି ମାଧ୍ୟମରେ ଆର୍ଥିକ ବର୍ଷ 2018-19ର ସମୟସୀମା ଆହୁରି ମାସେ ବଢ଼ାଇ ଦେଇ ଜୁଲାଇ 31, 2020 କରିଥିଲେ। ପାଞ୍ଚ ଜିଲ୍ଲାରେ ବର୍ଷା ଆଶଙ୍କା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଉପକୂଳ ଓଡ଼ିଶା ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏଥିନିମନ୍ତେ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। କନ୍ଧମାଳ, ଗଞ୍ଜାମ, ନୟାଗଡ଼ ଓ ରାୟଗଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଅନୁରୂପ ଭାବରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଢେଙ୍କାନାଳ, ଅନୁଗୁଳ, କୋରାପୁଟ, କଳାହାଣ୍ଡି, ଗଜପତି, ପୁରୀ, ବୌଦ୍ଧ ଜିଲ୍ଲାରେ ମଧ୍ୟ ବର୍ଷା ଆଶଙ୍କା ରହିଛି। ଜୁଲାଇ ମାସ ଆରମ୍ଭରୁ ରାଜ୍ୟରେ ଏପର୍ଯ୍ୟନ୍ତ 270.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସୂଚନା ଅନୁସାରେ ଅବିଭକ୍ତ କଟକ ଓ ପୁରୀ ଜିଲ୍ଲା ବ୍ୟତୀତ ଅନ୍ୟ ଅଞ୍ଚଳରେ ବର୍ଷା ସ୍ୱାଭାବିକ ରହିଛି। ଏବଂ କ୍ରୀଡ଼ା ନୀତି ପାଳନ କର, ନଚେତ୍ ଜାତୀୟ ସଂଘକୁ ଅସ୍ଥାୟୀ ସ୍ୱୀକୃତି ନାହିଁ, କ୍ରୀଡ଼ା ମନ୍ତ୍ରଣାଳୟକୁ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟଙ୍କ ପରାମର୍ଶ।
ଯେଉଁ ଜାତୀୟ କ୍ରୀଡ଼ା ସଂଘଗୁଡ଼ିକ ଜାତୀୟ କ୍ରୀଡ଼ା ନୀତିକୁ ଠିକ୍ ଭାବେ ଅନୁସରଣ କରୁନାହାନ୍ତି, ସେମାନଙ୍କୁ ଅସ୍ଥାୟୀ ତଥା ସାମୟିକ ସ୍ୱୀକୃତି ଦେବା ଅଭ୍ୟାସକୁ ବନ୍ଦ କର। ଏଭଳି ସ୍ୱୀକୃତି ଦେବା ସମ୍ପୂର୍ଣ୍ଣ ଅନୁଚିତ ବୋଲି ଦିଲ୍ଲୀ ଉଚ୍ଚ ନ୍ୟାୟାଳୟ ଗତ ଶୁକ୍ରବାର କ୍ରୀଡ଼ା ମନ୍ତ୍ରଣାଳୟକୁ ପରାମର୍ଶ ଦେଇଛନ୍ତି। ବରଂ ଜାତୀୟ କ୍ରୀଡ଼ା ନୀତିକୁ ଅନୁପାଳନ କରିବାକୁ ସେମାନଙ୍କୁ କୁହାଯାଉ ବୋଲି ଦିଲ୍ଲୀ ଉଚ୍ଚ ନ୍ୟାୟାଳୟର ଜଷ୍ଟିସ୍ ହିମା କୋହଲି ଏବଂ ନାଜମି ୱାଜିରଙ୍କୁ ଗଠିତ ଏକ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ବର୍ଷ ଟୋକିଓ ଅଲିମ୍ପିକ୍ ରହିଥିବାରୁ କ୍ରୀଡ଼ାବିତ୍ମାନଙ୍କ ପ୍ରଶିକ୍ଷଣ ଆରମ୍ଭ ପାଇଁ ସ୍ୱୀକୃତି ରଦ୍ଦ କରାଯାଇଥିବା 57 ଏନ୍ଏସ୍ଏଫ୍କୁ ସାମୟିକ ବାର୍ଷିକ ସ୍ୱୀକୃତି ମଞ୍ଜୁର ଅନୁମତି ଦେବା ଦାବିରେ କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ମାମଲା ଦାୟର କରାଯାଇଥିଲା। ଏହାର ଶୁଣାଣି ବେଳେ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଆଇନଜୀବୀ ରାହୁଲ ମେହେରଙ୍କୁ ମଧ୍ୟ ତାଙ୍କ ପକ୍ଷ ରକ୍ଷା ପାଇଁ ନୋଟିସ୍ ଜାରି କରାଯାଇଛି। କେଉଁ ସବୁ ଏନ୍ଏସ୍ଏଫ୍ ଅତୀତରେ ଜାତୀୟ କ୍ରୀଡ଼ା ନୀତିକୁ ଅନୁପାଳନ କରୁନଥିଲେ ଏବଂ କେଉଁମାନେ ପାଳନ କରୁଥିଲେ, ସେ ନେଇ ପୂର୍ଣ୍ଣାଙ୍ଗ ତଥ୍ୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ ଅସ୍ଥାୟୀ ସ୍ୱୀକୃତି ମଞ୍ଜୁର ପ୍ରଦାନ ନେଇ ବିଚାର କରାଯାଇପାରିବ ବୋଲି ଖଣ୍ଡପୀଠ ମେହେରଙ୍କୁ ସଂକେତ ଦେଇଛନ୍ତି। ଏହି ମାମଲାରେ କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ଅତିରିକ୍ତ ସଲିସିଟର ଜେନେରାଲ ଚେତନ ଶର୍ମା ଏବଂ କେନ୍ଦ୍ର ସରକାରଙ୍କ ଷ୍ଟାଣ୍ଡିଂ କାଉନସିଲ ଅନିଲ ସୋନି ନ୍ୟାୟାଳୟରେ ଯୁକ୍ତି ଉପସ୍ଥାପନ କରିଥିଲେ। ସେମାନେ 57 ଏନ୍ଏସ୍ଏଫ୍କୁ ଅସ୍ଥାୟୀ ସ୍ୱୀକୃତି ମଞ୍ଜୁର କରିବାକୁ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଥିଲେ। ଅଲିମ୍ପିକ୍ ବର୍ଷ ଥିବାରୁ ବିଭିନ୍ନ କ୍ରୀଡ଼ା ଶୃଙ୍ଖଳର ଆଥଲେଟ୍ମାନେ ପ୍ରଶିକ୍ଷଣ ଓ ପ୍ରସ୍ତୁତି ଚଳାଇବା ପାଇଁ ନ୍ୟାୟାଳୟଙ୍କ ଅନୁମୋଦନ ଜରୁରୀ ବୋଲି କହିଥିଲେ। ହେଲେ ଅପରପକ୍ଷର ପ୍ରଥମ ଶୁଣାଣି ବିନା କୌଣସି ନିର୍ଦ୍ଦେଶ ଦିଆଯାଇ ପାରିବନି ବୋଲି ଖଣ୍ଡପୀଠ ଜଣାଇ ଦେଇଥିଲେ। କେବଳ ସେତିକି ନୁହେଁ, ନ୍ୟାୟାଳୟ ମଧ୍ୟ କହିଥିଲେ ଯେ ସ୍ୱୀକୃତି ମଞ୍ଜୁର ପାଇଁ ପ୍ରକ୍ରିୟା ଚଳିତ ବର୍ଷ ଜାନୁଆରୀରୁ ଆରମ୍ଭ ହୋଇଥିବା ବେଳେ ମନ୍ତ୍ରଣାଳୟ ପୂର୍ବରୁ କାହିଁକି ଆସିନଥିଲା, ଏବେ କାହିଁକି ତରବରିଆ ଭାବେ ଜରୁରୀ ନିର୍ଦ୍ଦେଶ ପାଇଁ କହୁଛି ବୋଲି ଖଣ୍ଡପୀଠ ପ୍ରଶ୍ନ କରିଥିଲେ। ତଥାପି ଏ ସମ୍ପର୍କିତ ତାଙ୍କ ଜବାବ ଦାଖଲ କରିବା ପାଇଁ ଆଇନଜୀବୀ ମେହେରଙ୍କୁ ନ୍ୟାୟାଳୟ 3 ସପ୍ତାହ ସମୟ ଦେବା ସାଙ୍ଗକୁ ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 7 ତାରିଖକୁ ଧାର୍ଯ୍ୟ କରିଛନ୍ତି। ଏହା ପୂର୍ବରୁ ଏନ୍ଏସ୍ଏଫ୍ ଗୁଡ଼ିକର ବାର୍ଷିକ ସ୍ୱୀକୃତିକୁ ଅସ୍ଥାୟୀ ଭାବେ ନବୀକରଣ କରିବା ନେଇ କ୍ରୀଡ଼ା ମନ୍ତ୍ରଣାଳୟର ଜୁନ୍ 2 ତାରିଖ ନିଷ୍ପତ୍ତିକୁ ଜୁନ୍ 24 ତାରିଖରେ ଉଚ୍ଚ ନ୍ୟାୟାଳୟ କାଏମ ରଖିଥିଲେ। ଆଜିର ସମାଚାର ଏଠି ରଖୁଛି। ନମସ୍କାର।